Hello friends, welcome to Vidyalaya. Friends, ଆଜି ଆମେ ଡିସ୍କସ୍ କରିବା କରେଣ୍ଟ ଆଫେୟାର୍ସ। ତ ମକ୍ ଟେଷ୍ଟ ଏଇଟା 6। ତ ତେଣୁକରି ଆମେ ଯେହେତୁ ମକ୍ ଟେଷ୍ଟ ଗୁଡ଼ା କରୁଛନ୍ତି, ତ ପ୍ରତିଥର ଯେମିତି 20ଟା କ୍ୱେଶ୍ଚିନ୍ ରହିଥାଏ ମକ୍ ଟେଷ୍ଟରେ, ତ ଏଥିରେ ମଧ୍ୟ 20ଟି ହିଁ କ୍ୱେଶ୍ଚିନ୍ ରହିଛି। ତ କେବଳ ମୁଁ କ୍ୱେଶ୍ଚିନ୍ସ ଗୁଡ଼ା ପଢ଼ିବି। ତ ରାଣ୍ଡମଲି ସବୁ କ୍ୱେଶ୍ଚିନ୍ସ ରହିଛି। ତ ଯାହା ବି ଆପଣମାନେ ପଢ଼ୁଛନ୍ତି ପ୍ରିଭିୟସ୍ ୱିକ୍ରେ, ତ ଯାହା ମନେ ରହିଛି ଆପଣଙ୍କର, ତାକୁ ନିଜେ ଦେଖିବେ କେତେ ନିଜର କରେକ୍ଟ ହେଉଛି, କେତେଟା ମନେ ରଖିଛନ୍ତି, ଆଉ କେତେ ଆପଣଙ୍କୁ ଇମ୍ପ୍ରୁଭ୍ କରିବାର ଅଛି। ତ ସେଇ ପର୍ପସ୍ରେ ହିଁ ଏଇଟା କରାଯାଉଛି। ତ ଯଦି ଆପଣମାନେ ଅପକମିଂ OAVS, JT, KVS ଯେଉଁ ବି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି, ସବୁ ପାଇଁ ଏଇଟା ଇକ୍ୱାଲି ହେଲ୍ପଫୁଲ୍। ତ ତେଣୁକରି ଆମେ ଏବେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ ରହିଛି, United Nations World Population Day is observed annually on July dash. ତ ଜୁଲାଇ କେତେରେ ଅବଜର୍ଭ କରାଯାଏ United Nations World Population Day? ତ ଅପସନ୍ସ ରହିଛି ଆପଣଙ୍କ ସାମ୍ନାରେ ଦେଖନ୍ତୁ, ଜୁଲାଇ 12, 13, 11 ନା 14। ତ ଏବେ ଆପଣ ଆନ୍ସର ସିଲେକ୍ଟ କରିନିଅନ୍ତୁ। ମୁଁ ଏବେ ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି 11th July, ସେମାନେ ବିଲକୁଲ ବି କରେକ୍ଟ। ଆଣ୍ଡ ତା ପୂର୍ବରୁ ଆଉ ଗୋଟେ ଜିନିଷ କହି ରଖିବି, ଯେହେତୁ ଏଇଟା ମକ୍ ଟେଷ୍ଟ ଆଣ୍ଡ ନିଜକୁ ଇଭାଲୁଏଟ୍ କରିବା ପର୍ପସ୍ରେ ହିଁ କରାଯାଇଛି, ତ ଯେଉଁମାନେ ବି କରେକ୍ଟ କରୁଛନ୍ତି ଗୋଟେ ଗୋଟେ ଅପସନ୍, ସେମାନେ +1 ଲେଖା ଆଡ଼୍ କରି ନେଉଥିବେ। ଯେତିକିଟା ଭୁଲ ହେଲା, 0.5 ଲେଖା ବା ପଏଣ୍ଟ, ସରି, 25, ଆପଣଙ୍କର 0.25 ମାଇନସ୍ କରି କରିକି ନେଉଥିବେ। ଫାଇନାଲି ମୋତେ 20ରୁ କେତେ ସ୍କୋର କରୁଛନ୍ତି, କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, a book titled A Song of India is authored by. ତ ଏଇ ଯେଉଁ ବୁକ୍ ରହିଛି ଏ ସଙ୍ଗ ଅଫ୍ ଇଣ୍ଡିଆ, ତାକୁ କିଏ ଲେଖିଛନ୍ତି? ତ ଅପସନ୍ସ ଦେଖନ୍ତୁ, ଖୁଶବନ୍ତ ସିଂ, ରସ୍କିନ୍ ବଣ୍ଡ, ବିକ୍ରମ ସେଠ ନା ବୋଥ୍ ବି ଆଣ୍ଡ ସି। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 2ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି, ସେମାନେ ବିଲକୁଲ ବି କରେକ୍ଟ, because Ruskin bond ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଖନ୍ତୁ ରହିଛି, Union Cabinet Minister has approved the extension of time limit by 3 months of availing the benefits of Pradhan Mantri Garib Kalyan Yojana for. ତ ଏଇ ଯେଉଁଟା କରାଯାଇଛି, ୟୁନିୟନ କ୍ୟାବିନେଟ୍ ମିନିଷ୍ଟର ଆପ୍ରୁଭ୍ କରିଛନ୍ତି, ଏକ୍ସଟେନସନ୍ କରିଛନ୍ତି, ତ କେଉଁ ବେନିଫିଟ୍ ପାଇଁ? ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ତ କେଉଁମାନଙ୍କ ପାଇଁ? For Ujala beneficiaries, Ujjwal beneficiaries, pension beneficiaries ନା ଅଲ୍ ଅଫ୍ the above? ତ ଏଇଟା କେଉଁଥିପାଇଁ? ତ କ୍ୱେଶ୍ଚିନ୍ସ ଏଗେନ୍ ଭଲ ଭାବରେ ଦେଖନ୍ତୁ, ଅପସନ୍ସ ମଧ୍ୟ ଆଉଥରେ ଭଲ ଭାବରେ ଦେଖନ୍ତୁ। ଏବେ ମୁଁ ଆନ୍ସର କହୁଛି କ୍ୱେଶ୍ଚିନ୍ ନମ୍ବର 3ର। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ଉଜ୍ଜଳ ବେନିଫିସିଆରିଜ୍, ସେମାନେ ବିଲକୁଲ ବି କରେକ୍ଟ, because ବି ହେଉଛି ଏଠି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଯିବା। ନେକ୍ସଟ ରହିଛି, which of the following country became the first country from the Southeast Asia region of WHO to have successfully eliminated both the measles and rubella virus? ତ କେଉଁ କଣ୍ଟ୍ରି ରହୁଛି ତ ଯେଉଁଟାକି from the South East Asia ରିଜିଅନ୍ରୁ? ତ ଅପସନ୍ସ ଭଲ ଭାବରେ ଦେଖନ୍ତୁ, ନର୍ଥ କୋରିଆ, ଶ୍ରୀଲଙ୍କା, ମାଲଦୀପ୍ସ ନା ବୋଥ୍ ବି ଆଣ୍ଡ ସି। ତ ଅପସନ୍ସ ଭଲ ଭାବରେ ଦେଖନ୍ତୁ। ଆଉ ଥରେ ଯଦି କ୍ୱେଶ୍ଚିନ୍ ପଢ଼ିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରିକି ପଢ଼ିପାରନ୍ତି। ତ ଏବେ ମୁଁ କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର କହୁଛି। ଯେଉଁମାନେ ବି ସିଲେକ୍ଟ କରୁଛନ୍ତି option D, both B and C, sorry, C, Sri Lanka and Maldives, ସେମାନେ ବିଲକୁଲ ବି କରେକ୍ଟ, because ଏଠି ବି ଆଣ୍ଡ ସି ହେବ ଏଠି କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ ନମ୍ବର ଡି। ତାପରେ ନେକ୍ସଟ ଯିବା। ନେକ୍ସଟ ରହିଛି, which of the following state government launched Pure for Sure week long campaign to ensure purity of dairy? ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଏଇଟା? ତ ଦେଖନ୍ତୁ, ଅପସନ୍ସ ରହିଛି ପଞ୍ଜାବ, ହରିୟାଣା, ରାଜସ୍ଥାନ ନା ଗୁଜୁରାଟ। ତ ଏଠି ଆପଣ ଆନ୍ସର ସିଲେକ୍ଟ କରିନିଅନ୍ତୁ। ଏବେ ମୁଁ କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି ରାଜସ୍ଥାନ, ସେମାନେ ବିଲକୁଲ ବି କରେକ୍ଟ, because ଏଠି ସି ହେଉଛି କରେକ୍ଟ ଆନ୍ସର। ତାପରେ ନେକ୍ସଟ ଦେଖନ୍ତୁ, question number 6, which of the following has got the second place in International Boxing Association? ତ କେଉଁଟା ସେକେଣ୍ଡ ପ୍ଲେସ୍ ପାଇଛି? ତ କିଏ ପାଇଛି? ତ ଏମାନଙ୍କ ମଧ୍ୟରୁ କିଏ ପାଇଛି? ତ ଅପସନ୍ସ ରହିଛି ବବିତା ରାଣୀ, ସୁମନ ରାଣୀ, ମଞ୍ଜୁ ରାଣୀ ନା ନନ୍ ଅଫ୍ this. ତ ଏଇଠି କ୍ୱେଶ୍ଚିନ୍ ନମ୍ବର 6ର ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ସି ମଞ୍ଜୁ ରାନୀ, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କହୁଛି, who is the current governor of Karnataka? ତ କରେଣ୍ଟ ଗଭର୍ଣ୍ଣର କର୍ଣ୍ଣାଟକର କିଏ? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖି ନିଅନ୍ତୁ, ଅପସନ୍ସ ଗୁଡ଼ିକୁ ମୁଁ ପଢ଼ୁନି। ତ ଆପଣମାନଙ୍କୁ ଗୋଟେ ଜିନିଷ ଏଠି କହି ରଖିବି କି ଯେଉଁମାନେ ବି ପ୍ରେଜେଣ୍ଟଲି ଯାହା ରହିଛନ୍ତି ସେଣ୍ଟରର, ଷ୍ଟେଟ୍ର କିଛି କିଛି ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସବୁ ଜିନିଷ ମନେ ରଖନ୍ତୁ ଫ୍ୟାକ୍ଟ, because କେତେବେଳେ କେଉଁ ଜିନିଷ ବି ପଚାରି ଦେଇପାରେ। ତ ଏଇଠି କ୍ୱେଶ୍ଚନ୍ ନମ୍ବର 7ର ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ସି ବାଜୁଭାଇ ବାଲା, ସେମାନେ ବିଲକୁଲ ବି କରେକ୍ଟ। ତ ଅପସନ୍ ସି ହେଉଛି ଏଠି କ୍ୱେଶ୍ଚନ୍ ନମ୍ବର 7ର correct answer. Next question, who has been appointed as the first chairman of the International Financial Services Center Authority? ତ କିଏ ଆପଏଣ୍ଟେଡ୍ ହେଇଛନ୍ତି ଫର୍ଷ୍ଟ ଚେୟାରମ୍ୟାନ୍? ତ ଏଠି ଅପସନ୍ସ ଦେଖନ୍ତୁ, ତ ନାଁ ଗୁଡ଼ା ଦେଖନ୍ତୁ କେତେ କନଫ୍ୟୁଜିଂ ରହିଛି। ଯଦି ଆପଣମାନେ ଭଲ ଭାବରେ ମନେ ରଖୁଥିବେ ଫ୍ୟାକ୍ଟକୁ, ଦେନ୍ ଏକ୍ଜାମରେ କରେକ୍ଟ କରିପାରିବେ, ଅଦରୱାଇଜ୍ ପୁରା କନଫ୍ୟୁଜନ୍ କ୍ରିଏଟ୍ କରିବ। ତ ତେଣୁକରି ବାରମ୍ବାର ଦେଖନ୍ତୁ, ବାରମ୍ବାର ଡିସ୍କସ୍ କରନ୍ତୁ, ତେବେ ଯାଇକି ମନେ ରଖିପାରିବେ। ତ ଏଠି କ୍ୱେଶ୍ଚିନ୍ ନମ୍ବର 8ର ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ବି ଇଞ୍ଜେତି ଶ୍ରୀନିବାସ, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି question number 9, which of the following states chief minister launched self scan document scanning app? ତ କୋଉ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଲଞ୍ଚ କରିଛନ୍ତି self scan document scanning app? ତ ସେଲ୍ଫ ସ୍କାନ୍ କରିଛନ୍ତି ଲଞ୍ଚ ଗୋଟେ ଆପ୍, ସେଟା ଗୋଟେ ଡକୁମେଣ୍ଟ ସ୍କାନିଂ ଆପ୍। ତ କୋଉ ଷ୍ଟେଟ୍ର ଚିଫ୍ ମିନିଷ୍ଟର କରିଛନ୍ତି? ଆସାମ, ଓଡ଼ିଶା, ୱେଷ୍ଟ ବେଙ୍ଗଲ ନା କେରଲା? ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି ୱେଷ୍ଟ ବେଙ୍ଗଲ, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କହୁଛି, which of the following state has become the first state in the country where 100% households have LPG ବା liquefied petroleum gas connections? ତ କୋଉ ଷ୍ଟେଟ୍ ତ ଯେଉଁଟାକି 100% ହାଉସ୍ ହୋଲ୍ଡ ତାର LPG connections ରହିଛି? ଝାଡ଼ଖଣ୍ଡ, ତାମିଲନାଡ଼ୁ, ଛତିଶଗଡ଼ ନା ହିମାଚଳ ପ୍ରଦେଶ? ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ଡି ହିମାଚଳ ପ୍ରଦେଶ, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ ଦେଖିବା। ନେକ୍ସଟ କହୁଛି, which of the following Indian boxer secures top spot in AIBA World Men's Ranking 2020 in 52 kg category? ତ କିଏ ଆମର ଯିଏକି ରହିଛନ୍ତି ଇଣ୍ଡିଆନ୍ ବକ୍ସର ଟପ୍ କରିଛନ୍ତି? ତ ଅପସନ୍ସ ଦେଖନ୍ତୁ ରହିଛି ଅମିତ ସରାୱତ, ସୁମିତ ପଙ୍ଘଲ, ଅମିତ ପଙ୍ଘଲ ନା ନନ୍ ଅଫ୍ this. ତ କ୍ୱେଶ୍ଚିନ୍ସକୁ ଏଗେନ୍ ଭଲ ଭାବରେ ପଢ଼ନ୍ତୁ, ଅପସନ୍ସ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ, ଦେନ୍ ଆନ୍ସର ବାଛନ୍ତୁ। ତ ଏବେ ମୁଁ ଆନ୍ସର କହୁଛି ଏଠି କ୍ୱେଶ୍ଚିନ୍ ନମ୍ବର 11ର ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି correct, because Amit Panghal is the correct answer. ତାପରେ next question number 12, who did write the book Mahabir the Soldier Who Never Died? ତ କିଏ ଲେଖିଥିଲେ ତ Mahabir the Soldier Who Never Died? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ନାଁ ଗୁଡ଼ା ରହିଛି। ତ ଏବେ ମୁଁ କ୍ୱେଶ୍ଚିନ୍ ନମ୍ବର 12ର ଆନ୍ସର କହୁଛି, ଯେଉଁମାନେ ବି ବାଛୁଛନ୍ତି ଅପସନ୍ ସି, ସେମାନେ ବିଲକୁଲ ବି correct, because A.K. Srikumar and Rupa Srikumar both ହେଉଛି ଏଠି କରେକ୍ଟ ଆନ୍ସର। ତ ତେଣୁକରି ସି ହେଇଯିବ କରେକ୍ଟ। ତାପରେ next, which of the following images were captured by NASA astronaut Bob Behnken? ଦେଖନ୍ତୁ ନାଁଟା କେମିତି ରହିଛି, from International Space Station ISS camera. ତ ଏଠି ସେ କହୁଛି କି ଗୋଟେ ଆମର କୋଉ ଇମେଜ କ୍ୟାପଚର କରିଛି by NASA astronaut Bob Behnken from International Space Station camera. ତ କାହାର ଇମେଜକୁ କ୍ୟାପଚର କରାଯାଇଛି? ତ ଦେଖନ୍ତୁ କମେଟ୍, ତ ଗୋଟେ କମେଟ୍ର କରାଯାଇଛି, ତ କୋଉ ତାର ନାଁ ମନେ ରଖିବାକୁ ପଡ଼ିବ। ତ ଏଇ ଜାଗାରେ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, କନଫ୍ୟୁଜନ୍ କ୍ରିଏଟ୍ କରିପାରେ। ତ ଏଇଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି କ୍ୱେଶ୍ଚିନ୍ ନମ୍ବର 13ର ଅପସନ୍ ବି, ସେମାନେ ବିଲକୁଲ ବି correct, because comet Neowise ହେଇଯିବ କରେକ୍ଟ ଆନ୍ସର। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ରହିଛି, the dash tiger census of India entered the Guinness Record Book as the largest camera trap wildlife survey. ତ କୋଉ ସର୍ଭେ ବା କୋଉ ଇୟରର ଟାଇଗର ସେନ୍ସସ୍ ଯେଉଁଟା ଥିଲା, ଯେଉଁଟାକି ଗିନିସ୍ ବୁକ୍ ରେକର୍ଡରେ largest camera trap wildlife survey ଭାବରେ ପାଇଛି ବା ଏଣ୍ଟର ହେଇଛି? ତ ଦେଖନ୍ତୁ କୋଉ ଇୟରର।
ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି 2018, ସେମାନେ ବିଲକୁଲ ବି କରେକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି question number 15, who has won Dada Saheb Phalke Award 2020 for Chillupe documentary on honey hunting? ତ କିଏ ପାଇଛନ୍ତି ବା ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ ପାଇଛନ୍ତି? ତ ଅପସନ୍ସ ଗୁଡ଼ିକୁ ଭଲ ଭାବରେ ଦେଖନ୍ତୁ, ନାଁ ଗୁଡ଼ା ହିଁ ରହିଛି। ତ ଏଇଠି କ୍ୱେଶ୍ଚିନ୍ ନମ୍ବର 15ର ଆନ୍ସର ଏବେ କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ଅପସନ୍ ସି କେଜାଙ୍ଗ ଡି ଥାଙ୍ଗଡକ୍। ତ ଦେଖନ୍ତୁ ଏଠି ନାଁ ଗୁଡ଼ା, ତ ଯେତେବେଳେ ଆମେ କ୍ୱେଶ୍ଚିନ୍ସ ଗୁଡ଼ା ଆପଣମାନେ ମଧ୍ୟ ପଢ଼ୁଥିବେ, ଫ୍ୟାକ୍ଟସ୍ ଗୁଡ଼ା ଯାହା ବି ଆସୁଛି, ତ ବିଭିନ୍ନ ନାଁ ଦେଖିବାକୁ ପାଇବେ ବା ବିଭିନ୍ନ ୱାର୍ଡ଼ ଦେଖିବାକୁ ପାଇବେ, ନୂଆ ନୂଆ ଭୋକାବୁଲାରୀ ଦେଖିବାକୁ ପାଇବେ, ଯେଉଁଗୁଡ଼ାକି କମ୍ପ୍ଲିଟଲି ନୂଆ। ତ ଏଇଠି ମୁଁ ଗୋଟେ ଟିପ୍ସ ଦେବାକୁ ଚାହିଁବି। ତ ଯେଉଁ ଯେଉଁ ନୂଆ ୱାର୍ଡ଼ ଆସୁଛି, ପ୍ରୋନାଉନ୍ସ କରିବାକୁ ଡିଫିକଲ୍ଟ ହେଉଛି, ତା ସହିତ ଯେଉଁଗୁଡ଼ାର ମିନିଂ ଜାଣିନାହାନ୍ତି, ତାକୁ ଗୋଟେ ସେପାରେଟ୍ ଲିଷ୍ଟ ବନେଇକି ରଖନ୍ତୁ। ନୋଟ୍ କରିକି ଗୋଟେ ସେପାରେଟ୍ ଗୋଟେ ଛୋଟ ଖାତା ବା ଗୋଟେ ପେପରରେ ତାକୁ ବନେଇକି ରଖନ୍ତୁ, ଲିଷ୍ଟ କରିକି ତାର ମିନିଂ କ'ଣ, ଆଣ୍ଟୋନିମ୍ କ'ଣ, ସିନୋନିମ୍ କ'ଣ, because ଏଇଟା ଆପଣଙ୍କ ଇଂଲିଶକୁ ମଧ୍ୟ ଷ୍ଟ୍ରଙ୍ଗ କରିବ। ତା ସହିତ ନେକ୍ସଟ ଦେଖନ୍ତୁ, ଏଠି ଦେଖନ୍ତୁ ନାଁଟା କେମିତି ରହିଛି। ଏଇଭଳିଆ ନାଁ ଗୁଡ଼ାକୁ ବାରମ୍ବାର ଅଭ୍ୟାସ କଲେ ହିଁ ମନେ ରହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ରହିଛି, which of the following state has organized India's first e Lok Adalat? ତ ଫାଷ୍ଟ ଇ ଲୋକ ଅଦାଲତ କେଉଁ ଷ୍ଟେଟ୍ ଅର୍ଗାନାଇଜ କରିଛି? ଝାଡ଼ଖଣ୍ଡ, କର୍ଣ୍ଣାଟକ, ଛତିଶଗଡ଼ ନା ଆନ୍ଧ୍ରପ୍ରଦେଶ? ତ ଏଠି କ୍ୱେଶ୍ଚିନ୍ ନମ୍ବର 16ର ଯେଉଁମାନେ ସିଲେକ୍ଟ କରୁଛନ୍ତି ଅପସନ୍ ସି ଛତିଶଗଡ଼, ସେମାନେ ବିଲକୁଲ ବି କରେକ୍ଟ। ତାପରେ next, who has released a white paper on focused interventions for Make in India post COVID-19 prepared by the Technology Information Forecasting and Assessment Council? ତ କ୍ୱେଶ୍ଚିନ୍ସକୁ ଯଦି ବୁଝିବା ପାଇଁ ଚାହୁଁଛନ୍ତି, ଏଗେନ୍ ଭଲ ଭାବରେ ପଢ଼ନ୍ତୁ। ଏଠି କିଏ ରିଲିଜ୍ କରିଛି? ତ ଦେଇଛି ଗୋଟେ white paper on focused interventions for Make in India post COVID-19, ତ ଯାହାକୁ କି ପ୍ରିପେୟାର ହେଇଛି କାହା ଦ୍ୱାରା ନା prepared by the Technology Information Forecasting and Assessment Council. ତ ଏଠି ଅପସନ୍ସ ଗୁଡ଼ିକୁ ଦେଖନ୍ତୁ। ତ ଏଠି ସେ କହୁଛି କି କିଏ ରିଲିଜ୍ କରିଛି। ତ ନାଁ ରହିଛି ଏଠି ଇନ୍ଦ୍ରଜିତ ସିଂ, ଡକ୍ଟର ହର୍ଷବର୍ଦ୍ଧନ, ରମେଶ ପୋଖରିଆଲ ନା ଶ୍ରୀମତୀ ଇରାନୀ। ତ କିଏ ଏଇଟା କରିଛନ୍ତି? ତ ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି କ୍ୱେଶ୍ଚିନ୍ ନମ୍ବର 17ର ଅପସନ୍ ବି ଡକ୍ଟର ହର୍ଷବର୍ଦ୍ଧନ, ସେମାନେ ବିଲକୁଲ ବି କରେକ୍ଟ। ତାପରେ next, which of the following state to use satellite technology to prevent encroachment of government land? ତ ଏଠି ଦେଖନ୍ତୁ, ଏନକ୍ରୋଚମେଣ୍ଟ ଗୋଟେ ରହିଛି ନୂଆ ୱାର୍ଡ଼, ତ ଆପଣମାନେ ଦେଖୁଥିବେ। ତ ସେ କହୁଛି କି କେଉଁ ଷ୍ଟେଟ୍ ଆମର ରହିଛି ଯେଉଁଟାକି which of the following state to use, ତ ୟୁଜ୍ କରିବାକୁ ଯାଉଛି ଟୁ ପ୍ରିଭେଣ୍ଟ, ପ୍ରିଭେଣ୍ଟ ମାନେ ପ୍ରିଭେଣ୍ଟ କରିବା ପାଇଁ ଏନକ୍ରୋଚମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ତ ଆମର ସାଟେଲାଇଟ୍ ଟେକ୍ନୋଲୋଜି ୟୁଜ୍ କରୁଛି ଯେଉଁ ଆମର ରହିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯେଉଁ ରହିଛି ତାକୁ ଦେଖିବା ପାଇଁ, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଣ୍ଡରରେ କେଉଁଗୁଡ଼ା ରହୁଛି ଜାଣିବା ପାଇଁ, ତ ତାକୁ ଡିଟେକ୍ଟ କରିବା ପାଇଁ ବା ପ୍ରିଭେଣ୍ଟ କରିବା ପାଇଁ ତ ସାଟେଲାଇଟ୍ ଟେକ୍ନୋଲୋଜି ୟୁଜ୍ କରିଛି। ତ ଏଠି ଗୋଟେ ନୂଆ ୱାର୍ଡ଼ ଦେଖନ୍ତୁ, ଏନକ୍ରୋଚମେଣ୍ଟ ରହିଛି। ତ ତାର ସିମିଲାର ୱାର୍ଡ଼ କ'ଣ, ତାର ଅପୋଜିଟ୍ ୱାର୍ଡ଼ କ'ଣ, ତାର ମିନିଂ କ'ଣ, ତ ଡିଫରେଣ୍ଟ ସେଣ୍ଟେନ୍ସରେ କେମିତି ୟୁଜ୍ ହେଉଛି ତାକୁ ଫାଇଣ୍ଡ ଆଉଟ୍ କରିବା ଆପଣମାନଙ୍କର କାମ। ତ ଏଠି କ୍ୱେଶ୍ଚିନ୍ ନମ୍ବର 18ର ଏବେ ମୁଁ ଆନ୍ସର କହୁଛି, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି ୱେଷ୍ଟ ବେଙ୍ଗଲ, ସେମାନେ ବିଲକୁଲ ବି କରେକ୍ଟ। ତାପରେ next, Prime Minister Narendra Modi is to deliver the inaugural address on the first day of India Global Week 2020. Its theme is? ତ ଦେଖନ୍ତୁ, ଥିମ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। କିଏ କ'ଣ କେଉଁ ବହି ଲେଖିଛନ୍ତି, କିଏ କ'ଣ ଆପଏଣ୍ଟେଡ଼ ହେଇଛନ୍ତି କେଉଁଥିରେ ରିସେଣ୍ଟଲି, ଏସବୁ ଜିନିଷ ବହୁତ ପଡ଼ିଥାଏ ସ୍ପୋର୍ଟସ୍ ଉପରୁ। ଏଇଗୁଡ଼ା ଆପଣଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ। ତ ଏଠି ଥିମ୍ ଦେଖନ୍ତୁ, ଏଠି ମୁଁ ପଢ଼ୁନାହିଁ, ଥିମ୍ ଗୁଡ଼ା ବଡ଼ ବଡ଼ ଲେଖା ହେଇଛି, ଭଲ ଭାବରେ ଦେଖନ୍ତୁ। ତ ମୁଁ ଆନ୍ସର କହୁଛି କ୍ୱେଶ୍ଚିନ୍ ନମ୍ବର 19ର, ଯେଉଁମାନେ ବି ସିଲେକ୍ଟ କରୁଛନ୍ତି option C, Be the Revival India and a Better New World। ଏଇଟା ହେଉଛି ତାର ଥିମ୍ ଯେଉଁଟାକି ରହିଛି ଇଣ୍ଡିଆ ଗ୍ଲୋବାଲ ୱିକ୍ 2020ର। ତ ଏଟାକୁ ଆମର ଇନାଗୁରେଟ୍ କରିଛନ୍ତି ପିଏମ୍ ମୋଦି, ତ ତାର ଏଇଟା ଥିମ୍ ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖିବା last question, the Himalayan butterfly named dash has become India's largest butterfly. ତ ଗୋଟେ ବଟରଫ୍ଲାଏ ରହିଛି ହିମାଲୟାନ ବଟରଫ୍ଲାଏ, ତ ତାର ନାଁ କ'ଣ ଯିଏକି ଇଣ୍ଡିଆର ଲାର୍ଜେଷ୍ଟ ବଟରଫ୍ଲାଏ?
ତ ଏଠି ତାର ନାଁ ଦେଖନ୍ତୁ ରହିଛି silver bird wing, gold bird wing ନା ଗୋଲ୍ଡେନ୍ ବାର୍ଡ଼ ୱିଙ୍ଗ ନା ଗୋଲ୍ଡେନ୍ ବାର୍ଡ଼ ହାଇ। ତ ଏଠି ଭଲ ଭାବରେ କ୍ୱେଶ୍ଚନ୍ସକୁ ଦେଖନ୍ତୁ। ଏଠି ଯେଉଁମାନେ ବି ସିଲେକ୍ଟ କରୁଛନ୍ତି option C golden bird wing, ସେମାନେ ବିଲକୁଲ ବି କରେକ୍ଟ, because ଏଠି ସି ହେଉଛି କରେକ୍ଟ ଆନ୍ସର୍। ତ ଏଇ ହିଁ ରହିଥିଲା ଆପଣଙ୍କର 20ଟା କ୍ୱେଶ୍ଚିନ୍। ତ ସବୁ କ୍ୱେଶ୍ଚିନ୍ ଉପରେ ଡିଟେଲ୍ଡ ଆନାଲିସିସ୍, ଡିଟେଲ୍ଡ ଡିସ୍କସ୍ କରିଲେ ତ ଭିଡ଼ିଓ ତ ବହୁତ ଲେନ୍ଦି ହେଇଯିବ। ଯେହେତୁ ଏଇଟା ମକ୍ ଟେଷ୍ଟ, ତ ତେଣୁକରି କେବଳ ନିଜକୁ ଇଭାଲୁଏଟ୍ କରିବା ପର୍ପସ୍ରେ ହିଁ ଏଗୁଡ଼ା କରାଯାଉଛି। ତ ଯାହା ବି ଆପଣମାନେ ପଢ଼ୁଛନ୍ତି, ତ ୱିକଲି ନିଜକୁ ନିଜେ ଇଭାଲୁଏଟ୍ କରିବା ପାଇଁ ଆପଣମାନେ ଏଇ ମକ୍ ଟେଷ୍ଟ ଗୁଡ଼ିକୁ ଦେଖିପାରିବେ। କେତେ ସ୍କୋର କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ 20ରୁ କେତେ ସ୍କୋର କରିଛନ୍ତି ମୋତେ ଜଣେଇବେ। ଭିଡ଼ିଓସ୍ ପସନ୍ଦ ଆସିଲେ ନିହାତି ଭାବରେ ଭିଡ଼ିଓସ୍କୁ ଲାଇକ୍ କରୁଥିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରୁଥିବେ। So thank you for watching.